ଥାନା ମହିଳା ଅଧିକାରିଣୀଙ୍କ ବେକକୁ କାଟିଦେଲା ଅଭିଯୁକ୍ତ। ଥାନାରେ ରହି ପଚରାଉଚରା କରୁଥିବା ସମୟରେ ମାରାତ୍ମକ ଆକ୍ରମଣ କରିଲା ଅଭିଯୁକ୍ତ। ଧାରୁଆ ବ୍ଲେଡ୍ ଧରି ସିଧା ତଣ୍ଟିକୁ ଚିରିଦେଲା। ଆପଣମାନେ ଏହିଭଳି ଦୃଶ୍ୟ କୌଣସି ସିନେମାରେ ବୋଧହୁଏ ଦେଖିଥିବେ, ହେଲେ ଇଏ ସିନେମାର ଦୃଶ୍ୟ ନୁହଁ, ବରଂ ସତ ସତରେ ମହିଳାକୁ ଆକ୍ରମଣ କରି ବେକକୁ କାଟିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ମହିଳା ଆଇଏଏସ୍ ଅଧିକାରୀଙ୍କୁ ଆକ୍ରମଣ କରି ଛୁରୀ ଦେଖାଉଛି ଅଭିଯୁକ୍ତ। ଏପଟେ ଭୟରେ ଥରୁଛନ୍ତି ଥାନା ଅଧିକାରିଣୀ। ଅଭିଯୁକ୍ତ ବେକକୁ କାଟିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବରଂ ଅଳ୍ପକେ ବଞ୍ଚି ଯାଇଥିଲେ ଥାନା ଅଧିକାରିଣୀ। ତେବେ ଏହିଭଳି ମାରାତ୍ମକ ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ଥାନା ଅଧିକାରିଣୀ ପଚରାଉଚରା କରୁଥିବା ସମୟରେ ଧାରୁଆ ବ୍ଲେଡ୍ରେ ବେକକୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ଥାନାରେ ମହିଳା ଅଧିକାରିଣୀକୁ ଏକୁଟିଆ ପାଇବାର ସୁଯୋଗ ପାଇ ଆକ୍ରମଣ କରିଥିଲା ଅଭିଯୁକ୍ତ। ମନ୍ଦିରର ଦାନହୁଣ୍ଡିରୁ ଟଙ୍କା ଚୋରି କରୁଥିବା ଅଭିଯୋଗରେ ଗିରଫ କରିଥିଲା ବିଶୋଇ ଥାନା ପୋଲିସ। ଏହାପରେ ଥାନା ଅଧିକାରିଣୀକୁ ଅଭିଯୁକ୍ତକୁ ପଚରାଉଚରା କରୁଥିବା ସମୟରେ ସିଧା ଆକ୍ରମଣ କରିଥିଲା ଅଭିଯୁକ୍ତ। ମହିଳା ଥାନା ଅଧିକାରିଣୀକୁ ଥାନା ଭିତରେ ଏକାକୀ ପାଇ ଏହି ସୁଯୋଗର ହାତଛଡ଼ା କରିବାକୁ ଚାହୁଁନଥିଲା ଅଭିଯୁକ୍ତ। ଧାରୁଆ ବ୍ଲେଡ୍ଟି କାଢ଼ି ସିଧା ବେକକୁ ଆକ୍ରମଣ କରିଥିଲା, ଯାହା ଆପଣମାନଙ୍କୁ ଉପସ୍ଥାପନ କରାଯାଉଥିବା ଭିଜୁଆଲଟିରେ ଆପଣମାନେ ଦେଖିପାରୁଥିବେ। ଥାନାରେ ମହିଳା ଆଇଆଇସି ଗୁରୁତର ହୋଇପଡ଼ିଥିବା ବେଳେ ପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଅଛି ବୋଲି ଯାହାକି ସୂଚନା ମିଳିଛି। ଅଭିଯୁକ୍ତକୁ ନିଜ ହେଫାଜତରେ ରଖିଛି ପୋଲିସ। ଅଧିକ ପଚରାଉଚରା କରାଯିବ ସହ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଥିଲେ ବିଶୋଇ ଥାନା ପୋଲିସ। ଏହିଭଳି ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ଥାନାରେ ମହିଳା ଆଇଆଇସି ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ସମୟରେ ଏକାକୀ ସୁଯୋଗ ପାଇ ଧାରୁଆ ବ୍ଲେଡ୍ରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।